ଓମ୍ ଶାନ୍ତି। 11 ସେପ୍ଟେମ୍ବର 2022ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି। 8 ଏପ୍ରିଲ 1992। ମୁରଲୀର ସାରାଂଶ। ବ୍ରହ୍ମା ବାବାଙ୍କ ସହିତ ସ୍ନେହର ଚିହ୍ନ ହେଲା ଅବ୍ୟକ୍ତ ଫରିସ୍ତା ହେବା। ବ୍ରହ୍ମା ବାବାଙ୍କ ସହିତ ସ୍ନେହର ଚିହ୍ନ ହେଲା ଅବ୍ୟକ୍ତ ଫରିସ୍ତା ହେବା। ଆଜି ବେହଦର ପିତା ନିଜର ଆଦି ଶ୍ରେଷ୍ଠ ପ୍ରତ୍ୟକ୍ଷ ରଚନାଙ୍କୁ ଅର୍ଥାତ୍ ଆଦି ସନ୍ତାନମାନଙ୍କୁ ଦେଖୁଛନ୍ତି। ତୁମେ ବ୍ରାହ୍ମଣ ଆତ୍ମାମାନେ ପ୍ରତ୍ୟକ୍ଷରେ ଶିବବଂଶୀ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ଅଟ। ତୁମେ ବ୍ରାହ୍ମଣ ଆତ୍ମାମାନେ ଆଦିଦେବଙ୍କର ଆଦି ରଚନା ଅଟ। ସେଥିପାଇଁ କଳ୍ପବୃକ୍ଷରେ ବ୍ରାହ୍ମଣମାନଙ୍କୁ ବୃକ୍ଷର ମୂଳରେ ଅର୍ଥାତ୍ ମୁଖ୍ୟ ଚେର ରୂପରେ ଦର୍ଶାଯାଇଛି। ତୁମେମାନେ ମଧ୍ୟ ନିଜର ସ୍ଥାନକୁ ଦେଖିଛ ନା? ତେବେ ବୃକ୍ଷରେ ତୁମେ ଆଦି ରଚନା ଆତ୍ମାମାନଙ୍କୁ ବୀଜର ଅତି ନିକଟବର୍ତ୍ତୀ ଜଡ଼ ଅର୍ଥାତ୍ ଚେର ରୂପରେ ଦର୍ଶାଯାଇଛି। ସେଥିପାଇଁ ତୁମେମାନେ ପ୍ରତ୍ୟକ୍ଷ ରଚନା ଅଟ। କିନ୍ତୁ ଅନ୍ୟ ଆତ୍ମାମାନେ ପ୍ରତ୍ୟକ୍ଷ ରୂପରେ ମାତା ପିତାଙ୍କର ଅର୍ଥାତ୍ ଶିବ ପିତା ଏବଂ ବ୍ରହ୍ମା ମାତାଙ୍କର ପ୍ରତ୍ୟକ୍ଷ ରଚନା ନୁହନ୍ତି, ଅର୍ଥାତ୍ ପ୍ରତ୍ୟକ୍ଷ ରୂପରେ ପରମାତ୍ମାଙ୍କର ରଚନା ନୁହନ୍ତି। ତୁମେମାନେ ତ ପ୍ରତ୍ୟକ୍ଷରେ ମାତା ପିତାଙ୍କର ରଚନା ଅଟ। ତେଣୁ ତୁମେମାନେ ଏବଂ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ରହିଲା ନା? ତୁମେମାନେ ହେଲ ଆଦି ରଚନା ଏବଂ ସେମାନେ ହେଲେ ଅନ୍ୟ ଧର୍ମ ପିତାମାନଙ୍କର ରଚନା। ତେଣୁ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ରହିଲା ନା? ତୁମେ ପରମାତ୍ମା ରଚନା ଅର୍ଥାତ୍ ପରମାତ୍ମାଙ୍କର ସନ୍ତାନମାନେ ନିଜର ରଚୟିତା ମାତା ପିତାଙ୍କୁ ଭଲ ଭାବରେ ଜାଣିଛ, କିନ୍ତୁ ଅନ୍ୟ ଧର୍ମର ଆତ୍ମାମାନେ ତୁମମାନଙ୍କ ଠାରୁ ଅର୍ଥାତ୍ ବୃକ୍ଷର କାଣ୍ଡରୁ ହିଁ ବାହାରିଛନ୍ତି। ତୁମେମାନେ କଳ୍ପବୃକ୍ଷର ଚେର ମଧ୍ୟ ଅଟ ଏବଂ କାଣ୍ଡ ମଧ୍ୟ ଅଟ। ବ୍ରାହ୍ମଣ ରୂପରେ ବୃକ୍ଷର ଚେର ଅଟ ଏବଂ ଦେବତା ରୂପରେ ବୃକ୍ଷର କାଣ୍ଡ ଅଟ। ଅନ୍ୟ ସବୁ ଧର୍ମର ଶାଖାଗୁଡ଼ିକ ତୁମମାନଙ୍କଠାରୁ ଅର୍ଥାତ୍ ବୃକ୍ଷର କାଣ୍ଡରୁ ହିଁ ବାହାରିଛନ୍ତି। ତେଣୁ ତୁମେ ପ୍ରତ୍ୟକ୍ଷ ରଚନାମାନଙ୍କର କେତେ ମହତ୍ତ୍ୱ ରହିଛି। ସିଧାସଳଖ ବୀଜ ସହିତ ହିଁ ସମ୍ବନ୍ଧ ରହିଛି, କିନ୍ତୁ ସେମାନଙ୍କର ହେଲା ପରୋକ୍ଷ ସମ୍ବନ୍ଧ, ତୁମମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ। ତେଣୁ ତୁମେ ସମସ୍ତେ ଆତ୍ମିକ ନିଶାର ସହିତ କହୁଛ ଯେ ଆମେମାନେ ପରମାତ୍ମାଙ୍କର ସନ୍ତାନ। କିନ୍ତୁ ଅନ୍ୟ ଯେଉଁ ସବୁ ଧର୍ମର ଆତ୍ମାମାନେ ଆସୁଛନ୍ତି, ସେମାନେ ନିଜକୁ ଖ୍ରୀଷ୍ଟିଆନ, ବୌଦ୍ଧି ବା ଇସଲାମୀ ବୋଲି କହିବେ। ପ୍ରତ୍ୟକ୍ଷରେ ଶିବବଂଶୀ ବା ଆଦିଦେବ ବ୍ରହ୍ମାଙ୍କର ରଚନା ବୋଲି କହିବେ ନାହିଁ। ଖ୍ରୀଷ୍ଟଙ୍କର ବଂଶଧର ଅର୍ଥାତ୍ ଖ୍ରୀଷ୍ଟିଆନ ବୋଲି କହିବେ। ଧର୍ମପିତା ଖ୍ରୀଷ୍ଟଙ୍କର ରଚନା ଖ୍ରୀଷ୍ଟିଆନ ଅଟୁ, ଏତିକି ହିଁ ଜାଣିଛନ୍ତି। ତେଣୁ ସେମାନେ ସମସ୍ତେ ହେଲେ ଧର୍ମ ପିତାମାନଙ୍କର ବଂଶଧର। କିନ୍ତୁ ତୁମେମାନେ କହିବ ଆମେ ପରମାତ୍ମା ପିତାଙ୍କର ବଂଶଧର। ତେଣୁ ଧର୍ମପିତା ଏବଂ ପରମପିତାଙ୍କ ମଧ୍ୟରେ କେତେ ଅନ୍ତର ରହିଛି। ଡବଲ ବିଦେଶୀ ପିଲାମାନେ କ'ଣ ଭାବୁଛ? ଧର୍ମପିତାଙ୍କର ସନ୍ତାନ ନା ପରମପିତାଙ୍କର ସନ୍ତାନ? ପରମପିତାଙ୍କର ସନ୍ତାନ ହେବା ଅର୍ଥ ପ୍ରତ୍ୟକ୍ଷ ରଚନା ହେବା। ତେବେ ପ୍ରତ୍ୟକ୍ଷ ରଚନା ଏବଂ ପରୋକ୍ଷ ରଚନା ମଧ୍ୟରେ କେତେ ଅନ୍ତର? ନିଶାରେ ଅର୍ଥାତ୍ ଆନ୍ତରିକ ଖୁସିରେ ମଧ୍ୟ ଅନ୍ତର ଅଛି ଏବଂ ପ୍ରାପ୍ତିରେ ମଧ୍ୟ ଅନ୍ତର ଅଛି। ସେଥିପାଇଁ ଭକ୍ତି ମାର୍ଗରେ ମଧ୍ୟ ପରୋକ୍ଷ ରୂପରେ ନିଜ ନିଜର ଇଷ୍ଟମାନଙ୍କ ମାଧ୍ୟମରେ ବାବାଙ୍କୁ ମନେ ପକାଉଛ। ଯଦି କେହି ଶିବ ଭକ୍ତ ମଧ୍ୟ ହୋଇଥିବେ, ତେବେ ସେ ମଧ୍ୟ ଶିବ ଏବଂ ଶଙ୍କରଙ୍କୁ ଏକା କରି ମନେ ପକାଉଥିବେ। ତେଣୁ ପରୋକ୍ଷ ହେଲା ନା? ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ରାମଚନ୍ଦ୍ରଙ୍କର ଇଷ୍ଟଦେବ ରାମେଶ୍ୱର ଶିବ ଅଟନ୍ତି, କିନ୍ତୁ ପୁଣି ବି ରାମକୁ ହିଁ ମନେ ପକାଉଛନ୍ତି। ତେଣୁ ଭକ୍ତି ମାର୍ଗ ହିଁ ପରୋକ୍ଷ ହେଲା ନା?
କାହିଁକିନା ଭକ୍ତ ଆତ୍ମାମାନେ ଡ୍ରାମା ଅନୁସାରେ ଶେଷ ଆଡ଼କୁ ହିଁ ଜନ୍ମ ନେଉଛନ୍ତି, କିନ୍ତୁ ତୁମେମାନେ ପ୍ରତ୍ୟକ୍ଷରେ ପରମାତ୍ମା ପିତାଙ୍କର ବଂଶଧର ଅଟ। ତୁମେମାନେ ଦ୍ୱାପର ଯୁଗରେ ଭକ୍ତି ମଧ୍ୟ କରୁଛ, କିନ୍ତୁ ବିନା ପରିଚୟରେ ପ୍ରଥମେ ଶିବ ବାବାଙ୍କର ହିଁ ଭକ୍ତି କରୁଛ। ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ଜଣ ସୂକ୍ଷ୍ମ ଶରୀରଧାରୀ ଦେବତାମାନଙ୍କର ପୂଜା ମଧ୍ୟ ପଛରେ ହେଉଛି, ଆରମ୍ଭରୁ ନୁହେଁ। ତେଣୁ ଅନ୍ୟ ଆତ୍ମାରୂପୀ ରଚନାମାନଙ୍କର ରଚନା ମଧ୍ୟ ପରୋକ୍ଷରେ ଆତ୍ମାମାନଙ୍କ ଦ୍ୱାରା ହିଁ ହେଉଛି ଏବଂ ଭକ୍ତି ମାର୍ଗରେ ମଧ୍ୟ ସେମାନେ ପରୋକ୍ଷରେ ଭକ୍ତି କରୁଛନ୍ତି। କିନ୍ତୁ ତୁମେମାନେ ପ୍ରତ୍ୟକ୍ଷ ଭକ୍ତ ଅଟ, ପରୋକ୍ଷ ନୁହେଁ। ଅର୍ଥାତ୍ ଶିବଙ୍କର ପୂଜା ମଧ୍ୟ ତୁମେମାନେ ହିଁ ଆରମ୍ଭ କରୁଛ। ତେବେ ପ୍ରାପ୍ତିରେ ମଧ୍ୟ ଦେଖ, ତୁମେ ପ୍ରତ୍ୟକ୍ଷ ରଚନା ଆତ୍ମାମାନଙ୍କୁ ଅନେକ ଜନ୍ମ ପର୍ଯ୍ୟନ୍ତ ଜୀବନ ମୁକ୍ତିର ସମ୍ପତ୍ତି ମିଳୁଛି, କିନ୍ତୁ ଅନ୍ୟ ଆତ୍ମାମାନଙ୍କୁ ଏତେ ସମୟ ପର୍ଯ୍ୟନ୍ତ ଜୀବନ ମୁକ୍ତିର ସମ୍ପତ୍ତି ମିଳୁନାହିଁ। ତୁମମାନଙ୍କର ଜୀବନ ମୁକ୍ତି ଅଧା କଳ୍ପ ପର୍ଯ୍ୟନ୍ତ ଚାଲୁଛି, କିନ୍ତୁ ଅନ୍ୟ ଆତ୍ମାମାନଙ୍କୁ ଜୀବନ ମୁକ୍ତି ଏବଂ ଜୀବନ ବନ୍ଧନ ଦୁଇଟି ଯାକ ପ୍ରାପ୍ତି ଅଧା କଳ୍ପ ଭିତରେ ହିଁ ମିଳିଥାଏ। ତାହା ମଧ୍ୟ ଦ୍ୱାପର ଯୁଗର ଆରମ୍ଭରେ ଆସୁଥିବା ଆତ୍ମାମାନଙ୍କୁ ହିଁ ମିଳୁଛି, କିନ୍ତୁ ଡେରିରେ ଆସୁଥିବା ଆତ୍ମାମାନଙ୍କୁ ଖୁବ୍ କମ୍ ଜନ୍ମ ମଧ୍ୟରେ ହିଁ ଦୁଇଟି ଯାକ ପ୍ରାପ୍ତି ମିଳୁଛି। ଏବଂ ତୁମମାନଙ୍କର ପ୍ରାପ୍ତିର ବିଶେଷତା ହେଲା ସୃଷ୍ଟିଚକ୍ରର ସତ୍ୟଯୁଗ ତ୍ରେତା ଯୁଗର ସୁବର୍ଣ୍ଣ ଏବଂ ରୌପ୍ୟ ସମୟରେ ହିଁ ପ୍ରାପ୍ତି ହେଉଛି। ଅର୍ଥାତ୍ ତୁମ ଆତ୍ମାର ସ୍ଥିତି ମଧ୍ୟ ସୁନା ଭଳି ଏବଂ ଯୁଗ ମଧ୍ୟ ସତ୍ୟଯୁଗ ତଥା ପ୍ରକୃତି ମଧ୍ୟ ସତ୍ୟଯୁଗୀ ସତୋପ୍ରଧାନ ଅଟେ। ତେବେ ତୁମେମାନେ ସୃଷ୍ଟିଚକ୍ରକୁ ତ ଭଲ ଭାବରେ ଜାଣିଛ ନା? ଏବଂ ଅନ୍ୟ ଆତ୍ମାମାନଙ୍କର ସ୍ଥିତି ଯେତେବେଳେ ସତ୍ୟଯୁଗୀ ଅବସ୍ଥାରେ ରହୁଛି, ସେତେବେଳେ ସୃଷ୍ଟିଚକ୍ରରେ ଦ୍ୱାପର ଯୁଗ ବା କଳି ଯୁଗ ରହୁଛି। ଅର୍ଥାତ୍ ତୁମମାନଙ୍କର ତାମ୍ର ଯୁଗ ହିଁ ସେମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ, କିନ୍ତୁ ତୁମମାନଙ୍କର ସୁବର୍ଣ୍ଣ ଯୁଗ ସତ୍ୟଯୁଗରେ ହିଁ ହେଉଛି। ତେଣୁ କେତେ ଅନ୍ତର ରହିଛି। ଯେତେବେଳେ ତୁମମାନଙ୍କର ସତୋପ୍ରଧାନ ସ୍ଥିତି ରହୁଛି, ସେତେବେଳେ ପ୍ରକୃତି ମଧ୍ୟ ସତୋପ୍ରଧାନ ସ୍ଥିତିରେ ରହୁଛି। ସେମାନେ କିନ୍ତୁ ରଜୋପ୍ରଧାନ ପ୍ରକୃତିରେ ସତୋପ୍ରଧାନ ସ୍ଥିତିର ଅନୁଭବ କରୁଛନ୍ତି। ତେଣୁ ପ୍ରତ୍ୟକ୍ଷ ରଚନା ଏବଂ ପରୋକ୍ଷ ରଚନା ମଧ୍ୟରେ କେତେ ଅନ୍ତର ରହୁଛି। ତେଣୁ ତୁମମାନଙ୍କ ଭିତରେ ଏତିକି ନିଶା ରହୁଛି ଯେ ମୁଁ ପରମାତ୍ମାଙ୍କର ପ୍ରତ୍ୟକ୍ଷ ରଚନା ଅଟେ। ସବୁବେଳେ ନିଶା ରହୁଛି ନା କେବେ କେବେ ନିଶା ଚଢ଼ି ଯାଉଛି? ପରିଣାମରେ ଅନ୍ତର ଆସିଯାଉନାହିଁ ତ? କେବେ 100%, କେବେ 50% ହେଉନାହିଁ ତ? କିନ୍ତୁ ପ୍ରକୃତରେ କେତେ ନିଶା ରହିବା ଦରକାର? ସର୍ବଦା ଏକା ଭଳି ନିଶା ରହିବା ଦରକାର ନା? ତେଣୁ ଏହିଭଳି ଆଉ କେତେ ଦିନ ପର୍ଯ୍ୟନ୍ତ କହିବ, ମୋର ସର୍ବଦା ନିଶା ରହୁଛି? ଏହି କଥା ଦୃଢ଼ ଭାବରେ କହିପାରୁନାହଁ, ରହିବା ଦରକାର ବୋଲି କହୁଛ। ତେବେ ସମ୍ପୂର୍ଣ୍ଣ ହେବାର ଅର୍ଥ ହେଲା ଯେଉଁଥିରେ ହେବା ଦରକାର ଶବ୍ଦ ସମାପ୍ତ ହୋଇଯାଇଥିବ। ସମସ୍ତଙ୍କ ମୁଖରୁ ଏହି କଥା ବାହାରୁଥିବ ଯେ ଆମେ ସବୁବେଳେ ନିଶାରେ ରହୁଛୁ। ଏଥିପାଇଁ ଆଉ କେତେ ବର୍ଷ ଦରକାର? ବାବା ମଧ୍ୟ ପଚାରୁଛନ୍ତି, ଆଉ କେତେ ବର୍ଷ ଦରକାର? 10 ବର୍ଷ ଦରକାର ନା ତାଠାରୁ କମ୍ ବା ବେଶୀ ସମୟ ଦରକାର? କାହିଁକି ନା ତପସ୍ୟା ବର୍ଷ ଆରମ୍ଭ ହେବା ଅର୍ଥ ଏବେ ସମାପ୍ତିର ସମୟ ଆସିଗଲା। କିନ୍ତୁ ଯେତେବେଳେ ଆରମ୍ଭ କରିଥିଲ, ସେତେବେଳେ ସମସ୍ତେ କ'ଣ ସଂକଳ୍ପ କରିଥିଲ? ଏବେ ହିଁ ସମ୍ପନ୍ନ ହୋଇଯିବୁ, ଏହି କଥା ଭାବିଥିଲ ନା? ତେବେ ବର୍ଷ ତ ସମାପ୍ତ ହୋଇଗଲା, କିନ୍ତୁ ତୁମେମାନେ ସମ୍ପନ୍ନ ହୋଇଯାଇଛ ନା ଆଗକୁ ହେବ? ଆଉ କିଛି ବର୍ଷ ଦରକାର? ଅନ୍ୟମାନଙ୍କୁ ତ ଚ୍ୟାଲେଞ୍ଜ କରୁଛ ଯେ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ନିଅ ନା କହୁଛ 25 ବର୍ଷରେ ଏ ସମ୍ପତ୍ତି ନିଅ। 12 ମାସ ଭିତରେ କେତେ ସେକେଣ୍ଡ କେତେ ଦିନ ହେଉଛି? ତେଣୁ ସମସ୍ତଙ୍କୁ ସମ୍ପନ୍ନ ହୋଇଯିବା ଦରକାର ନା ଏବେ ଆହୁରି ଅଧିକ ସମୟ ଦରକାର? ଫଳାଫଳ କ'ଣ ମିଳିଛି? ଏବେଠାରୁ ହିଁ ଶୁଣାଇ ଦିଅ, ଆଉ କେତେ ବର୍ଷ ଦରକାର? ନଚେତ ଦ୍ୱିତୀୟ ବର୍ଷ ଶେଷ ହେବା ପରେ ମଧ୍ୟ ସେହି ଗୀତ ଗାଇବ ଯେ ଆହୁରି ସମୟ ଦରକାର। ତେବେ ଏହିଭଳି ଦରକାର ଦରକାରର ଗୀତ କେବେଠାରୁ ଗାଉଛ? ଗୀତ ଗାଇବା ପାଇଁ ମଧ୍ୟ 3 ମିନିଟ୍ ବା 5 ମିନିଟ୍ ସମୟ ମିଳିଥାଏ ନା? ତପସ୍ୟା ବର୍ଷରେ ସମସ୍ତେ ଦୃଢ଼ ସଂକଳ୍ପ କରିଛ ନା କେବଳ ସଂକଳ୍ପ କରିଛ? ତେବେ ଦୃଢ଼ତାର ପ୍ରତୀକ ହେଲା ସଫଳତା। ତେଣୁ ଏହି ବର୍ଷରେ ଅଧିକ ଶକ୍ତି ଲଗାଇ ତପସ୍ୟା କରିବା ଦରକାର ନା, ନା କେବଳ ସେବା କରିବ? ଦୁଇଟି ଯାକ କରିପାରିବ ନାହିଁ? ତୁମମାନଙ୍କର ଟାଇଟଲ ଅର୍ଥାତ୍ ଉପାଧି କ'ଣ କେବଳ ଯୋଗୀ, କର୍ମଯୋଗୀ ନୁହେଁ? ଏମିତି ବି ଦେଖିବାକୁ ଗଲେ ସେବା ତାକୁ କୁହାଯିବ ଯେଉଁଥିରେ ନିଜ ସହିତ ସମସ୍ତଙ୍କର ସେବା ଏକାଠି ହେଉଥିବ। ଅନ୍ୟମାନଙ୍କର ସେବା କରୁଥିବ, କିନ୍ତୁ ଯଦି ନିଜ ସେବାରେ ବେପରୁଆ ହୋଇଥିବ, ତେବେ ବାସ୍ତବରେ ଏହାକୁ ଯଥାର୍ଥ ସେବା କୁହାଯିବ ନାହିଁ। କାରଣ ସେବାର ପରିଭାଷା ହେଲା ସେବା ଦ୍ୱାରା ମେୱା ଅର୍ଥାତ୍ ଶକ୍ତିବର୍ଦ୍ଧକ ଫଳ ମିଳିଥାଏ। ସେବାର ଅର୍ଥ ହେଲା ମେୱା, ଯାହାକି ସେବାର ପ୍ରତ୍ୟକ୍ଷ ଫଳ ଅଟେ। ତେଣୁ ସେବା କର, ମେୱା ଖାଅ। ଯଦି ନିଜ ସେବା ପ୍ରତି ବେପରୁଆ ହୋଇଯାଉଛ, ତେବେ ସେହି ସେବାକୁ ମେହନତ କୁହାଯିବ, ଖର୍ଚ୍ଚ ହେବା କୁହାଯିବ, ଥକିଯିବା କୁହାଯିବ ଏବଂ ଏହାର ପ୍ରତ୍ୟକ୍ଷ ଫଳ ସଫଳତା ନୁହେଁ। ତେଣୁ ପ୍ରଥମେ ନିଜକୁ ହିଁ ସଫଳତାର ଅନୁଭୂତି ହେବା ଦରକାର, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଅନୁଭୂତି ହେବା ଦରକାର। ତାହା ମଧ୍ୟ ଏକାଠି ହେବା ଦରକାର। ଯଦି ନିଜକୁ ଅନୁଭବ ହେଉଥିବ କିନ୍ତୁ ଅନ୍ୟମାନଙ୍କୁ ହେଉନଥିବ, ତେବେ ତାହା ମଧ୍ୟ ଯଥାର୍ଥ ସେବା ନୁହେଁ। କିନ୍ତୁ ଅନ୍ୟମାନଙ୍କୁ ହେଉଥିବ କିନ୍ତୁ ନିଜକୁ ଅନୁଭବ ହେଉନଥିବ, ତେବେ ତାହା ମଧ୍ୟ ଯଥାର୍ଥ ସେବା ନୁହେଁ। ତେଣୁ ସେବା କରିବା ସମୟରେ ସେବା ଏବଂ ଯୋଗ ଏକାଠି କାହିଁକି ହୋଇପାରୁନାହିଁ? ଏହାର କାରଣ କ'ଣ? ସେବାକୁ ଦେଖିଲେ ଯୋଗ ଢିଲା ହୋଇଯାଉଛି, ଯୋଗକୁ ଦେଖିଲେ ସେବା ଢିଲା ହୋଇଯାଉଛି। ତେବେ ଏହାର କାରଣ କ'ଣ? ଏହାର କାରଣ ହେଲା ସେବାର ପ୍ଲାନ୍ ଅର୍ଥାତ୍ ଯୋଜନା ତ ବହୁତ ଭଲ ଭଲ କରୁଛ, କିନ୍ତୁ ପ୍ଲାନ୍ କରିବା ସମୟରେ ପ୍ଲେନ୍ ବୁଦ୍ଧି ହୋଇ ପ୍ଲାନ୍ କରୁନାହଁ। ପ୍ଲେନ୍ ବୁଦ୍ଧି ଅର୍ଥାତ୍ ସେବା କରିବା ସମୟରେ ଅନ୍ୟ କୌଣସି କଥା ବୁଦ୍ଧିକୁ ସ୍ପର୍ଶ ନ କରୁ, କେବଳ ନିମିତ୍ତ ଏବଂ ନିର୍ମାଣଚିତ ମନୋଭାବ ବ୍ୟତୀତ। ନିର୍ମାଣର କାର୍ଯ୍ୟ କରିବା ସମୟରେ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ସ୍ଥିତିର କମି ହୋଇଯାଉଛି। ସେଥିପାଇଁ ନିର୍ମାଣର କାର୍ଯ୍ୟକୁ ଯେତିକି ସଫଳ କରିବାକୁ ଚାହୁଁଛ, ସେତିକି ସଫଳ ହେଉନାହିଁ। ତେବେ ଶୁଭ ଭାବନା ବା ଶୁଭ କାମନାର ବୀଜ ମଧ୍ୟ ନିମିତ୍ତ ଭାବ, ନିର୍ମାଣ ଭାବ ହିଁ ଅଟେ। ବିନାଶୀ ମାନ ଶାନ ପାଇବାର ଆଶା ରଖିବା ପରିବର୍ତ୍ତେ ନିର୍ମାଣ ମନୋଭାବ ରଖ। ତେଣୁ ସେଥିପାଇଁ କୌଣସି ବି ସେବାର ଯୋଜନା କରିବା ପୂର୍ବରୁ ବୁଦ୍ଧିକୁ ପ୍ଲେନ୍ ବୁଦ୍ଧି କରିବା ଅତି ଆବଶ୍ୟକ। ନଚେତ୍ ପ୍ଲେନ୍ ବୁଦ୍ଧି ହେବା ପରିବର୍ତ୍ତେ ଯଦି ବୁଦ୍ଧିରେ ଅନ୍ୟ କୌଣସି ଅଯଥାର୍ଥ ମନୋଭାବର ମିଶ୍ରଣ ହୋଇଯାଉଛି, ତେବେ ଯେଉଁ ସବୁ ସେବାର ଯୋଜନା କରୁଛ, ସେଥିରେ ରତ୍ନ ଜଡ଼ିତ ହେବା ସହିତ ପଥର ମଧ୍ୟ ଜଡ଼ିତ ହୋଇଯାଉଛି। ରତ୍ନ ଏବଂ ପଥର ଉଭୟ ମିଶି ଯାଉଛି। ଯେପରି ନବରତ୍ନର ମୁଦ୍ରିକା ତିଆରି କରିବା ସମୟରେ ସେଥିରେ ଗୋଟିଏ ପଥର ମଧ୍ୟ ଲଗାଇଥାନ୍ତି, ସେହିପରି ଯଦି କୌଣସି ଜିନିଷରେ ନଅଟି ଜିନିଷ ଠିକ୍ ଥିବ କିନ୍ତୁ ଗୋଟିଏ କୃତ୍ରିମ ହୋଇଥିବ, ତେବେ ତାର ମୂଲ୍ୟ କ'ଣ ହେବ? ବରଂ ନେଲାବାଲାର ବୁଦ୍ଧିରେ ଆହୁରି ସନ୍ଦେହ ଉତ୍ପନ୍ନ ହେବ ଯେ ଏହି ନଅଟି ଯାକ ପ୍ରକୃତ ଠିକ୍ ଜିନିଷ ନା ଏଥିରେ ମଧ୍ୟ ମିଶ୍ରଣ ଅଛି। ସେଥିପାଇଁ ସେବାର ଯୋଜନା କରିବା ସହିତ ପ୍ଲେନ୍ ବୁଦ୍ଧି ହେବା ପ୍ରତି ପ୍ରଥମେ ଧ୍ୟାନ ଦିଅ। ଯଦି ତୁମେ ପ୍ଲେନ୍ ବୁଦ୍ଧିବାଲା ଅଟ, କିନ୍ତୁ ତୁମ ପାଖରେ ସେତେ ବଡ଼ ସେବାର କୌଣସି ଯୋଜନା ନାହିଁ, ତେବେ ବି ତୁମର କୌଣସି କ୍ଷତି ନାହିଁ ବା ବୋଝ ନାହିଁ। ସେବାର ଫାଇଦା କମ୍ ମିଳିପାରେ, କିନ୍ତୁ କ୍ଷତି ହେଉନାହିଁ ନା? ତେବେ ମିଶାମିଶି ବୁଦ୍ଧିରେ ତ କ୍ଷତି ହିଁ ହୋଇଥାଏ। ସେଥିପାଇଁ ଏହି ବର୍ଷକୁ ମଧ୍ୟ ତପସ୍ୟାର ବର୍ଷ ରୂପରେ ପାଳନ କରିବ। ସେବା କରିବାରେ ମଧ୍ୟ କହୁଛ ଯେ ଆମେ ତଳକୁ ଆସିଯାଉଛୁ, ତେଣୁ କ'ଣ କରିବ? କେବଳ ବସି ତପସ୍ୟା କରିବ କି? ଯେତେବେଳେ ତୁମେ ନିଜେ ସମ୍ପନ୍ନ ହେବ, ତେବେ ଯାଇ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ତୁମମାନଙ୍କର ସମ୍ପନ୍ନତାରେ କମି କାରଣରୁ ହିଁ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ଅଟକି ରହିଛି। ସେପଟେ ପ୍ରକୃତି ଦାସୀ ହୋଇ ତୁମମାନଙ୍କର ସେବା କରିବା ପାଇଁ ଅପେକ୍ଷା କରିଛି ଯେ ଏହି ବ୍ରାହ୍ମଣ ଆତ୍ମାମାନେ କେବେ ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା ହେବେ, ଯାହାକି ମୁଁ ମନ ପ୍ରାଣ ଦେଇ ତଥା ହୃଦୟର ସହିତ ସେବା କରିବି। କାହିଁକି ନା ବ୍ରାହ୍ମଣରୁ ଫରିସ୍ତା ନ ହୋଇ କେହି ବି ଦେବତା ହୋଇପାରିବେ ନାହିଁ। ତେଣୁ ବ୍ରାହ୍ମଣରୁ ଫରିସ୍ତା ହେବାକୁ ହିଁ ପଡ଼ିବ ଏବଂ ଫରିସ୍ତାର ଅର୍ଥ ହେଲା ଯାହାର ପୁରୁଣା ଦୁନିଆ, ପୁରୁଣା ସଂସ୍କାର, ପୁରୁଣା ଦେହ ପ୍ରତି କୌଣସି ପ୍ରକାରର ଆକର୍ଷଣର ସମ୍ବନ୍ଧ ନଥିବ। ଏହି ତିନୋଟି ଯାକରେ ପାସ୍ ହେବା ଦରକାର, ଅର୍ଥାତ୍ ତିନୋଟି ଯାକ ସମ୍ବନ୍ଧଠାରୁ ମୁକ୍ତ। ଏମିତି ବି ଡ୍ରାମାରେ ପ୍ରଥମେ ମୁକ୍ତିର, ତାପରେ ଜୀବନ ମୁକ୍ତିର ସମ୍ପତ୍ତି ମିଳିବା ନିର୍ଦ୍ଧାର୍ଯ୍ୟ ଅଛି। ତେଣୁ ପ୍ରଥମେ ମୁକ୍ତିଧାମକୁ ନ ଯାଇ କେହି ଜୀବନ ମୁକ୍ତିଧାମକୁ ଯାଇପାରିବେ ନାହିଁ। କାରଣ ଫରିସ୍ତା ଅର୍ଥାତ୍ ମୁକ୍ତ ଏବଂ ମୁକ୍ତ ଫରିସ୍ତା ହିଁ ଜୀବନ ମୁକ୍ତ ଦେବତା ହେବେ। ତେବେ ତୁମେମାନେ କେତେ ପ୍ରତିଶତ ଫରିସ୍ତା ହେଲଣି ନା ବ୍ରାହ୍ମଣ ହେବାରେ ହିଁ ଖୁସି ଅଛ? ଫରିସ୍ତା ହେବା ଅର୍ଥ ଅବ୍ୟକ୍ତ ଫରିସ୍ତା ସ୍ୱରୂପ ବ୍ରହ୍ମା ବାବାଙ୍କ ସହିତ ସ୍ନେହ ରହିଥିବ। ଯାହାର ଫରିସ୍ତା ସ୍ଥିତି ପ୍ରତି ସ୍ନେହ ନାହିଁ, ତେବେ ବ୍ରହ୍ମା ବାବା ମଧ୍ୟ ସ୍ୱୀକାର କରିବେ ନାହିଁ ଯେ ମୋ ପ୍ରତି ତାର ସ୍ନେହ ଥିବ। ସ୍ନେହର ଅର୍ଥ ହେଲା ସମାନ ହେବା। ବ୍ରହ୍ମା ବାବା ଫରିସ୍ତା ଅଟନ୍ତି ନା? ନିଜେ ଫରିସ୍ତା ହୋଇ ତୁମମାନଙ୍କୁ ଫରିସ୍ତା କରିବା ପାଇଁ ଫରିସ୍ତାମାନଙ୍କର ଦୁନିଆରେ ଅଟକି ରହିଛନ୍ତି, ଅର୍ଥାତ୍ ଅପେକ୍ଷା କରିଛନ୍ତି। ତେଣୁ କେବଳ ମୁଖରେ କୁହ ନାହିଁ ଯେ ମୋର ବାବାଙ୍କ ପ୍ରତି ବହୁତ ସ୍ନେହ ଅଛି, ତାକୁ କ'ଣ ବା ବର୍ଣ୍ଣନା କରିବି। କିନ୍ତୁ କେବଳ କହିଦେବାରେ ବ୍ରହ୍ମା ବାବା ଖୁସି ହେଉନାହାନ୍ତି, ତାଙ୍କ ଭଳି ହେବାରେ ହିଁ ଖୁସି ହୋଇଥାନ୍ତି। ଏମିତି କହିବା ବାଲା ଭକ୍ତ ମଧ୍ୟ ବହୁତ ଅଛନ୍ତି। କେତେ ସବୁ ସ୍ନେହଭରା ସଙ୍ଗୀତ ଗାନ କରୁଛନ୍ତି, ଏତେ ସ୍ନେହଭରା ଗୀତ ଗାଉଛନ୍ତି, ଯାହାକି ଅନେକକୁ ହସାଇ ବି ଦେଉଛନ୍ତି ଏବଂ କନ୍ଦାଇ ମଧ୍ୟ ଦେଉଛନ୍ତି। ସେମାନେ ସମସ୍ତେ ହେଲେ କହିବା ବାଲା, କିନ୍ତୁ ତୁମେମାନେ ହେଲ କରିବା ବାଲା। କେହି ଯଦି କେବଳ କହିବାରେ ହିଁ ରହିଛି, ତେବେ ବୁଝିନିଅ ଯେ ତା ଭିତରେ ଏବେ ମଧ୍ୟ ଭକ୍ତିର ଅଂଶ ଲୁଚି ରହିଛି। ତେଣୁ ତାଙ୍କୁ ଜ୍ଞାନୀ ଯୋଗୀ ଆତ୍ମା କୁହାଯିବ ନାହିଁ, ବରଂ ଭକ୍ତ ଯୋଗୀ ଆତ୍ମା କୁହାଯିବ। ଏବେ କ'ଣ କରିବ? କିଛି ନବୀନତା ଦେଖାଇବ ନା ଏହି ବର୍ଷ ଯେପରି କରିଛ ସେହିପରି କରିବ? ଆଗକୁ ଏଭଳି ମଧ୍ୟ ସମୟ ଆସିବ ଯାହାକି ବାପଦାଦା କେବଳ ସେହିମାନଙ୍କ ସହିତ ହିଁ ମିଶିବେ ଯେଉଁମାନେ କାର୍ଯ୍ୟରେ କରୁଛନ୍ତି ବା ହେଉଛନ୍ତି, କେବଳ କହୁନାହାନ୍ତି। ଏବେ ତ ସମସ୍ତଙ୍କୁ ଅନୁମତି ଦେଇ ଦେଉଛନ୍ତି, ଭାବନାବାଲା ଆତ୍ମାମାନେ ମଧ୍ୟ ଆସ ଏବଂ ଜ୍ଞାନୀ ଯୋଗୀ ପିଲାମାନେ ମଧ୍ୟ ଆସ। କିନ୍ତୁ ସମୟ ତ ନିଶ୍ଚିତ ପରିବର୍ତ୍ତନ ହେବ। ସେଥିପାଇଁ ନିଜ ଉପରେ ଆହୁରି 10 ଗୁଣା ଗୁରୁତ୍ୱ ଦେଇ ନିଜକୁ ପରିବର୍ତ୍ତନ କରି ଦେଖାଅ।
ସେତେବେଳେ ବାପଦାଦାଙ୍କୁ ଉଲୁଗୁଣା ଦେବ ନାହିଁ ଯେ ଏପରି କିପରି ହେବ, ଏପରି କାହିଁକି କରିଲ। ଯଦି ତୁମେମାନେ ପୁରୁଷାର୍ଥରେ କଠୋର ହେବ ନାହିଁ, ତେବେ ବାବାଙ୍କୁ କଠୋର ହେବାକୁ ହିଁ ପଡ଼ିବ।
ଏବେ ତ ବାବାଙ୍କର ସ୍ନେହ ସ୍ୱରୂପରେ ହିଁ ଚାଲୁଛ ବା ପାଳିତ ହେଉଛ, କିନ୍ତୁ ବର୍ତ୍ତମାନ ସଦ୍ଗୁରୁଙ୍କର ରୂପ ଧର୍ମରାଜ ନୁହେଁ। ସଦ୍ଗୁରୁଙ୍କର ଆଜ୍ଞାକୁ ମୁଣ୍ଡ ଉପରେ ରଖିବାକୁ ହେବ, ଏକଥା ଗାୟନ ରହିଛି। ଏବେ ତ ବାପଦାଦା ମିଠେ ବଚ୍ଚେ, ପ୍ୟାରେ ବଚ୍ଚେ କହି ଚଲାଉଛନ୍ତି। ତେଣୁ ଯଦି ସ୍ନେହ ଅଛି ବା ମିଳନ କରିବାର ତୃଷ୍ଣା ଅଛି, ତେବେ ବାବାଙ୍କ ସମାନ ହୋଇ ମିଶ। ମହାନ ଅନ୍ତର ରଖି ମିଶ ନାହିଁ। ସମାନ ସ୍ଥିତିରେ ରହି ମିଶିବାରେ ବହୁତ ମଜା ଅଛି। ଏହା ଏକ ଭିନ୍ନ ପ୍ରକାରର ମଜା। ଆଚ୍ଛା, ବାବାଙ୍କ ସହିତ ମିଳନ କରିଦେଲ, ଦୃଷ୍ଟି ନେଲ, ନିଜ ନିଜ ସ୍ଥାନକୁ ଗଲା ପରେ ପୁଣି କୌଣସି ଦୁର୍ବଳତା ଆସିଗଲା। ଯାହା କିଛି ଶକ୍ତି ମିଳିଥିଲା ତାକୁ କାମରେ ଲଗାଇଲ, ଥରେ ଦୁଇଥର ବିଜୟୀ ମଧ୍ୟ ହେଲ, ପୁଣି ଦୁର୍ବଳ ହୋଇଗଲ। ତେବେ ଏହା ହେଲା ନିଜ ହିସାବରେ ମିଶିବା।
କିନ୍ତୁ ଯଥାର୍ଥ ସ୍ନେହ ବା ଯଥାର୍ଥ ମିଳନ ଏହାଠାରୁ ବହୁତ ଶ୍ରେଷ୍ଠ ଏବଂ ବହୁତ ବହୁତ ସୁଖଦାୟୀ ଅଟେ। ଏବେ ଏହାକୁ ଅନୁଭବ କର, ବୁଝିପାରିଲ? ଯଦି ସତଗୁରୁଙ୍କର ଆଜ୍ଞାକୁ କେହି ନ ମାନିଲା, ତେବେ ସେ ତ ସତଗୁରୁ ଅଟନ୍ତି ନା? ପିତାଙ୍କ ନିକଟରେ ତ ପିଲାମାନଙ୍କର ରାଗିବା, ରୁଷିବା, ମାନ ଅଭିମାନ କରିବା ସବୁକିଛି ଚଳିଯାଉଛି। ତେଣୁ ଯଦି ପିତାଙ୍କ ସହିତ ପ୍ରକୃତ ସ୍ନେହ ଅଛି, ତେବେ ଏହି ବର୍ଷ ଭିତରେ ବାବାଙ୍କ ସମାନ ଫରିସ୍ତା ହୋଇ ଦେଖାଅ। ଏବେ ତ ଏତେ ସବୁ ପିଲାମାନେ ମିଶିବା ପାଇଁ ଆସିଛନ୍ତି, ଏହା ତ ବହୁତ ଭଲ କଥା, କିନ୍ତୁ ଆହୁରି ଭଲରୁ ଭଲ କରିବାକୁ ହେବ। ତେବେ ସ୍ନେହ କରିବା ଏବଂ ସ୍ନେହର ପ୍ରତିଦାନ ଦେବା, ଏଥିରେ ଅନ୍ତର ରହିଛି। ସ୍ନେହ କରିବା ବାଲା ତ ସମସ୍ତେ ଅଟ। ଯଦି ସ୍ନେହ ନଥାନ୍ତା, ତେବେ ଏତେ ପିଲା କାହିଁକି ଆସିଥାନ୍ତେ? କିନ୍ତୁ ସ୍ନେହ କରିବାରେ ଏବଂ ସ୍ନେହର ପ୍ରତିଦାନ ଦେବାରେ ଅନ୍ତର ଆସିଯାଉଛି। ସ୍ନେହ କରିବା ବାଲା ଅନେକ ଥାଆନ୍ତି, କିନ୍ତୁ ସ୍ନେହର ପ୍ରତିଦାନ ଦେଲା ବାଲା ଅଳ୍ପ କିଛି ଥାଆନ୍ତି। ତେବେ ତୁମେମାନେ ସବୁ କ'ଣ? ତେଣୁ ପ୍ରତିଦାନ ଦେଲା ବାଲା କେବେ ଏହା ଦରକାର, ତାହା ଦରକାର କହିବେ ନାହିଁ। ଏକଥା କାର୍ଯ୍ୟରେ କରି ଦେଖାଇବାକୁ ହେବ, କେବଳ ମୁଖରେ କହିବାର ନାହିଁ। ପୂର୍ବରୁ ମଧ୍ୟ ଶୁଣାଇଛୁ ନା, ତପସ୍ୟାର ଚାର୍ଟରେ ମଧ୍ୟ ନିଜକୁ ନିଜେ ନମ୍ବର ଦେଲାବାଲା ବା ସାର୍ଟିଫିକେଟ୍ ଦେଲାବାଲା ବହୁତ ଅଛନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ବହୁତ କମ୍ ଆତ୍ମାମାନଙ୍କୁ ପ୍ରାପ୍ତ ହୋଇଥାଏ। ଚାର୍ଟ ରଖିବା ବାଲା ମଧ୍ୟ ବହୁତ ବାହାରିଲେ, ନିଜକୁ ଭଲରୁ ଭଲ ସାର୍ଟିଫିକେଟ୍ ଦେଲାବାଲା ମଧ୍ୟ ବହୁତ ବାହାରିଲେ। ବହୁତ ନ ହେଲେ ବି କିଛି ଅଛନ୍ତି, ସେକେଣ୍ଡ ନମ୍ବର ବାଲା ବହୁତ ଅଛନ୍ତି। କିନ୍ତୁ ସମସ୍ତଙ୍କ ମୁଖରୁ ଏହି କଥା ବାହାରିବା ଦରକାର ଯେ ହଁ, ଇଏ ନମ୍ବର ୱାନ୍ ଅଟନ୍ତି। ଯଦି ସମସ୍ତଙ୍କ ହୃଦୟରୁ ଏହିଭଳି ଆଶୀର୍ବାଦର ସାର୍ଟିଫିକେଟ୍ ବାହାରିବ, ତେବେ କୁହାଯିବ ନମ୍ବର ୱାନ୍। କେତେକ ପିଲା କହୁଛନ୍ତି, ମୁଁ ତ ଠିକ୍ ଅଛି, କିନ୍ତୁ କେହି କେହି ଆତ୍ମାଙ୍କର ମୋ ସହିତ ସେହିଭଳି କଡ଼ା ହିସାବ କିତାବ ରହିଛି, ଯାହାକି ତାଙ୍କୁ ଯେତେ ବି ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଲେ ମଧ୍ୟ ସେମାନେ ସନ୍ତୁଷ୍ଟ ହେଉନାହାନ୍ତି। ବାପ ଦାଦା ପୂର୍ବରୁ ମଧ୍ୟ ଶୁଣାଇଛନ୍ତି ଯେ ଯଦି ସେଭଳି କୌଣସି କଡ଼ା ହିସାବ କିତାବ ରହିଛି, ତେବେ ବି ଅତି କମରେ 95% ଆତ୍ମାଙ୍କ ଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ମିଳିବା ଦରକାର। ଯଦି 5% ଆତ୍ମାଙ୍କ ସହିତ କଡ଼ା ହିସାବ କିତାବ ରହିବ, ତେବେ ତାକୁ ମାଫ କରିଦିଆଯିବ। କିନ୍ତୁ 95% ଆତ୍ମା ଅନ୍ତରର ସହିତ ଆଶୀର୍ବାଦ ଦେଉଥିବେ। କେହି କେହି ଏଭଳି ମଧ୍ୟ କହୁଛନ୍ତି ଯେ ଏମିତି କାହା ଉପରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି? ଏଭଳି ତ କେହି ଜଣେ ବି ଦେଖାଯାଉନାହିଁ। ବଡ଼ ବଡ଼ଙ୍କ ପାଇଁ ମଧ୍ୟ କହୁଛନ୍ତି, ଇଏ ତ ବଡ଼ଙ୍କ ଉପରେ ମଧ୍ୟ ଅସନ୍ତୁଷ୍ଟ ଅଛି, ମୋ ଉପରେ ଅସନ୍ତୁଷ୍ଟ ରହିବା କ'ଣ ବଡ଼ କଥା? କିନ୍ତୁ ବଡ଼ମାନଙ୍କ ଉପରେ ତ 95% ଆତ୍ମା ହୃଦୟର ସହିତ ସନ୍ତୁଷ୍ଟ ଅଛନ୍ତି। ତେଣୁ ବଡ଼ମାନଙ୍କ କଥା ଅଲଗା, ବଡ଼ଙ୍କୁ ତ ଜଜ୍ ହେବାକୁ ପଡ଼ୁଛି। ଯଦି ଦୁଇ ଜଣଙ୍କ ଭିତରୁ ଜଣଙ୍କ କଥାରେ ହଁ କହିବେ, ତେବେ ସେ କହିବ ବହୁତ ଭଲ, କିନ୍ତୁ ଯାହାକୁ ନା କହିବେ ସେ କହିବ ଇଏ ମଧ୍ୟ ଭଲ ଲୋକ ନୁହେଁ। ତେବେ ଜଜ୍ ତ ଜଣକୁ ହଁ କହିବ, ଦୁଇ ଜଣକୁ ତ ହଁ କହିପାରିବ ନାହିଁ। ତେଣୁ ସେମାନଙ୍କ କଥା ଅଲଗା। କିନ୍ତୁ ଆନ୍ତରିକ ତପସ୍ୟା, ଆନ୍ତରିକ ସ୍ନେହ, ନିମିତ୍ତ ଭାବ, ଶୁଭ ଭାବନା, ଏହିସବୁ ସାର୍ଟିଫିକେଟକୁ ସମ୍ମୁଖରେ ଦେଖ। ଏହାକୁ କପି କର ନାହିଁ ଯେ ବଡ଼ଙ୍କ ଉପରେ ତ ଅସନ୍ତୁଷ୍ଟ ରହୁଛନ୍ତି, ତେଣୁ ମୁଁ ମଧ୍ୟ ପାସ୍ ହୋଇଯିବି, ଏହିଭଳି ଭାବ ନାହିଁ। ଯଦି 95% ଆତ୍ମା ସନ୍ତୁଷ୍ଟ ରହିବେ, ତେବେ ନମ୍ବର ମିଳିଯିବ। ବୁଝିପାରିଲ? ଆଚ୍ଛା, ଚାରିଆଡ଼ର ଆଦି ପିତାଙ୍କର ଆଦି ରଚନା, ପ୍ରତ୍ୟକ୍ଷ ରଚନା, ଶ୍ରେଷ୍ଠ ଆତ୍ମାମାନଙ୍କୁ, ଅନେକ ଜନ୍ମ ଜୀବନ ମୁକ୍ତିର ସମ୍ପତ୍ତି ପ୍ରାପ୍ତ କରୁଥିବା ଆତ୍ମାମାନଙ୍କୁ, ସମସ୍ତ ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବାତ୍ମା ହେଉଥିବା ଅଧିକାରୀ ଆତ୍ମାମାନଙ୍କୁ, ସର୍ବଦା ପ୍ଲେନ୍ ବୁଦ୍ଧି ହୋଇ ସେବାର ପ୍ଲାନରେ ସଫଳତା ପ୍ରାପ୍ତ କରୁଥିବା ଆତ୍ମାମାନଙ୍କୁ, ବାବାଙ୍କ ସହିତ ସଚ୍ଚା ସ୍ନେହର ସମ୍ବନ୍ଧ ରଖିଥିବା ସମସ୍ତ ନିକଟତମ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହଭରା ଶୁଭେଚ୍ଛା ଏବଂ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ବରଦାନ: ନିୟନ୍ତ୍ରଣ କରିବାର ଶକ୍ତି ଦ୍ୱାରା ତୋଫାନକୁ ମଧ୍ୟ ତୋଫା ଅର୍ଥାତ୍ ଉପହାର କରିଦେଉଥିବା ଯଥାର୍ଥ ଯୋଗୀ ହୁଅ। ନିୟନ୍ତ୍ରଣ କରିବାର ଶକ୍ତି ଦ୍ୱାରା ତୋଫାନକୁ ମଧ୍ୟ ତୋଫା ଅର୍ଥାତ୍ ଉପହାର କରିଦେଉଥିବା ଯଥାର୍ଥ ଯୋଗୀ ହୁଅ। ଯଥାର୍ଥ ଯୋଗୀ ବା ସଚ୍ଚା ଯୋଗୀ ତାଙ୍କୁ କୁହାଯିବ, ଯିଏ ନିଜର ବୁଦ୍ଧିକୁ ଗୋଟିଏ ସେକେଣ୍ଡରେ ଯେତେବେଳେ ଏବଂ ଯେଉଁଠି ଲଗାଇବାକୁ ଚାହିଁବେ ଲଗାଇ ପାରୁଥିବେ। ପରିସ୍ଥିତି ହଲଚଲ କରିବା ଭଳି ହୋଇଥିବ, ବାତାବରଣ ତମଗୁଣୀ ହୋଇଥିବ, ମାୟା ମଧ୍ୟ ନିଜର କରିବା ପାଇଁ ଚେଷ୍ଟା କରୁଥିବ, ପୁଣି ବି ଗୋଟିଏ ସେକେଣ୍ଡରେ ଏକାଗ୍ର ହୋଇଯିବା, ଏହା ହିଁ ହେଉଛି ଯୋଗ ଶକ୍ତି। ଯେତେ ବି ବ୍ୟର୍ଥ ସଂକଳ୍ପର ତୋଫାନ ଉଠୁ, କିନ୍ତୁ ଗୋଟିଏ ସେକେଣ୍ଡରେ ତୋଫାନ ଆଗକୁ ବଢ଼ାଇବାର ତୋଫା ଅର୍ଥାତ୍ ଉପହାର ପାଲଟିଯିବ। ଏହିଭଳି ନିୟନ୍ତ୍ରଣ କରିବାର ଶକ୍ତି ରହିବା ଦରକାର। ଏହିଭଳି ଶକ୍ତିଶାଳୀ ଆତ୍ମା କେବେ ବି ଏଭଳି ସଂକଳ୍ପ କରିପାରିବେ ନାହିଁ ଯେ ମୁଁ ତ ଚାହୁଁନାହିଁ, କିନ୍ତୁ ହୋଇଯାଉଛି। ସ୍ଲୋଗାନ: ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ରହୁଥିବା ଆତ୍ମାମାନେ ହିଁ ବିଘ୍ନଠାରୁ ମୁକ୍ତ ରହିପାରିବେ। ଯୋଗଯୁକ୍ତ ଏବଂ ଯୁକ୍ତିଯୁକ୍ତ ରହୁଥିବା ଆତ୍ମାମାନେ ହିଁ ବିଘ୍ନଠାରୁ ମୁକ୍ତ ରହିପାରିବେ। ଓମ୍ ଶାନ୍ତି।